ଢେଙ୍କାନାଳ ସଦର ବନାଞ୍ଚଳ ରେଙ୍ଗାଲି କେନାଲରେ ଫସିଲା ଦନ୍ତା। NH 55 ପାର୍ଶ୍ୱ ହଳଦିଆ ବାହାଳ ନିକଟରେ ଥିବା ରେଙ୍ଗାଲି ଦକ୍ଷିଣ କେନାଲରେ ଗୋଟିଏ ଦନ୍ତା ହାତୀ ଫସିଯାଇଥିଲା। ହାତୀଟି କେନାଲ ପାଣିରେ କିଛି ସମୟ ଧରି ଛଟପଟ ହେଉଥିବା ଦେଖିବା ପାଇଁ ମିଳିଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ହୋହଲ୍ଲା କରିଥିଲେ ଏବଂ ଫଳରେ କେନାଲରୁ ବାହାରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲା ଦନ୍ତା। ବହୁ କସରତ ପରେ କେନାଲରୁ ବାହାରି ରାଜପଥ ଉପରେ ଲୋକଙ୍କୁ ଗୋଡ଼ାଇଥିଲା। ପରେ ପାଖ ଜଙ୍ଗଲ ଭିତରକୁ ଦନ୍ତାଟି ପଳାଇ ଯାଇଥିଲା। ପ୍ରତାପ ବରାଳ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରତାପ, ଆଶ୍ୱସ୍ତିର କଥା କି ଦନ୍ତାଟି କେନାଲରୁ ବାହାରି ଯାଇ ଆସିପାରିଛି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ସମୟରେ ହାତୀକୁ ପାଣିରେ ସମସ୍ୟା ନାହିଁ ଏବଂ ହାତୀ ସବୁ ସମୟରେ ପହଁରିକି ବି ପାର ହେଇଯାଇପାରିବ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକଙ୍କର ଉପସ୍ଥିତି, ଲୋକଙ୍କର ହୋହାଲ୍ଲା କରିବା ହାତୀକୁ ବିରକ୍ତ ବି କରିଥାଏ, ଭୟଭୀତ ବି କରିଥାଏ, ଯେଉଁଥିପାଇଁ କି ହାତୀ ଅନେକ ସମୟ ଧରି ପାଣି ଭିତରେ ଫସି ରହିଥିଲା। ଏଠି ବି ସମାନ ଅବସ୍ଥା, ବାହାରିବା କ୍ଷଣି ଲୋକଙ୍କୁ ଗୋଡ଼ାଇଥିଲା। ଲୋକମାନେ ହାତୀକୁ ଦେଖିବା ପାଇଁ କମ୍, ହାତୀକୁ ବିରକ୍ତ କରିବା ପାଇଁ ଅଧିକା ଲାଗି ପଡୁଛନ୍ତି। ଇଏ ଗୋଟେ ସମସ୍ୟା ସୃଷ୍ଟି କରୁଛି, ଯୋଉଥିପାଇଁ କି ହାତୀ ମଣିଷ ବି ମୁହାଁମୁହିଁ ହେଉଛନ୍ତି, ହାତୀର ଜୀବନ ବି ବିପଦରେ ପଡୁଛି।
ହଁ, ଦେଖନ୍ତୁ ମୌସୁମୀ, ଏଇ ଯୋଉ କଥା କହିବା, ଦେଖନ୍ତୁ ଢେଙ୍କାନାଳ ବନଖଣ୍ଡ କହିଲେ ବର୍ତ୍ତମାନ ଢେଙ୍କାନାଳ ବନଖଣ୍ଡ ହାତୀମାନଙ୍କର ଅଭୟାରଣ୍ୟ ପାଲଟି ଯାଇଛି। ବିଶେଷ କରିକି ଦେଖିବେ ହିନ୍ଦୋଳ ବନାଞ୍ଚଳ ହଉ କିମ୍ବା ସନ୍ତର ବନାଞ୍ଚଳର ଯୋଉ ମେରାମଣ୍ଡଳୀ ସେକ୍ସନ ରହିଛି, ଏକରେ ହିନ୍ଦୋଳ ବନାଞ୍ଚଳର ବମ୍ପା ସେକ୍ସନ, ଏ ଦିଟାରେ ହାତୀ ଉପଦ୍ରବ ପ୍ରତିଦିନ ଚାଲିଛି ଏବଂ ଦେଖିବେ ହାତୀମାନଙ୍କର ଉପଦ୍ରବରେ, ଆକ୍ରମଣରେ ଲୋକମାନଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଅହେତୁକ ବୃଦ୍ଧି ପାଇଛି। ଏବଂ ଏଠି ଗୋଟେ ସୂଚନା ଦେବାକୁ ଚାହିଁବା, ଗତକାଲି ସନ୍ଧ୍ୟାରେ ମଧ୍ୟ ବମ୍ପା ସେକ୍ସନରେ, ହିନ୍ଦୋଳର ବମ୍ପା ସେକ୍ସନରେ ଜଣେ ଯୁବକଙ୍କୁ ମଧ୍ୟ ମାରିଛି ହାତୀ, ଟେକି କଚାଡ଼ିକି ମାରିଥିବା ମଧ୍ୟ ଗତକାଲି ଘଟଣା ଘଟିଛି। ଏପଟେ ଦେଖନ୍ତୁ ଯୋଉ ହାତୀମାନେ କଣ, ଯେହେତୁ ହାତୀମାନେ ବଢିଛନ୍ତି ଢେଙ୍କାନାଳରେ, ବିଶେଷ କରି ହାତୀମାନଙ୍କ ସଂଖ୍ୟା ଓଡ଼ିଶାରେ ସବୁ ବନାଞ୍ଚଳ ତୁଳନାରେ, ବନଖଣ୍ଡ ତୁଳନାରେ ହାତୀମାନଙ୍କ ସଂଖ୍ୟା ଏଠି ଅତ୍ୟଧିକ ଅଛନ୍ତି। ବିଶେଷ କରିକି ଯଦି ଆମେ କହିବା ଯୋଉ NH ଯାଇଛି ଢେଙ୍କାନାଳର NH 55 Dhenkanal ଦେଇ ଯାଇଛି, ବିଶେଷ ଭାବରେ ସଦର ବନାଞ୍ଚଳର ହଳଦିଆପାଳ ଯୋଉ ମେରାମଣ୍ଡଳୀ ସେକ୍ସନ କୁହାଯାଉଛି, ସେଠି ସବୁ ସମୟରେ ହାତୀମାନେ ରହୁଛନ୍ତି ଏବଂ ବିଭିନ୍ନ ସମୟରେ NH ଉପରକୁ ମଧ୍ୟ ହାତୀମାନେ ଆସୁଛନ୍ତି, NH ବନ୍ଦ ରହୁଛି, ଏମିତି ପରିସ୍ଥିତି ସୃଷ୍ଟି ହଉଛି। ଆଉ ଗୋଟେ କଥା କହିବା ଯଦି ମୌସୁମୀ, ଦେଖନ୍ତୁ ସବୁବେଳେ ଯେହେତୁ ହାତୀ ଆଉ ମଣିଷ ମଧ୍ୟରେ ଛକା ପଞ୍ଜା ଲାଗିଛି ଏବଂ ହାତୀମାନେ ମଧ୍ୟ ଡିଷ୍ଟର୍ବ ହଉଛନ୍ତି, ଯେହେତୁ ଦେଖନ୍ତୁ ଏଇଟା ଗୋଟେ ଉଦାହରଣ ଆମେ କହିବା, ଯୋଉ ରେଙ୍ଗାଳି କେନାଲରେ ଯୋଉ ହାତୀଟି ଜଳକ୍ରୀଡ଼ା କରୁଛି, କିଛି ଲୋକ ଏଠି ଦେଖୁଛନ୍ତି, ଫଟୋ ଉଠଉଛନ୍ତି ଏବଂ ଉଠେଇବା ପରେ କିଛି ବଗୁଲିଆ ତାଙ୍କୁ ହୋ ହାଲ୍ଲା କରିଥିଲେ, ଯାହାଫଳରେ ହାତୀ ଉତ୍କ୍ଷିପ୍ତ ହୋଇଥିଲା ଏବଂ NH ଉପରକୁ, ଯେହେତୁ ରାଜପଥ ପାର୍ଶ୍ୱରେ ସେ ରେଙ୍ଗାଳି କେନାଲ ରହିଛି, ହାତୀଟି ଉତ୍କ୍ଷିପ୍ତ ହୋଇକି ରାଜପଥ ଉପରକୁ ଆସିଲା ଏବଂ ଲୋକମାନଙ୍କୁ ଗୋଡାଗୋଡି କରୁଥିବାର ଦୃଶ୍ୟ ଦେଖୁଥିବେ ସିଧାସଳଖ, ଗୋଡାଗୋଡି କିପରି ଉତ୍କ୍ଷିପ୍ତ ହୋଇ ଗୋଡାଗୋଡି କରୁଛି। ତେଣୁ ନିଶ୍ଚିତ ଭାବରେ ହାତୀ ମାନେ ଦେଖନ୍ତୁ ଜଙ୍ଗଲ ଜନ୍ତୁ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ପ୍ରତ୍ୟେକ ଜୀବ ନିଜ ନିଜର ଖାଦ୍ୟ ଅନ୍ୱେଷଣ ହଉ, ନିଜ ନିଜ ଜୀବନ ପାଇଁ ସଂଗ୍ରାମ ବିଭିନ୍ନ ସମୟରେ କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରକୃତିର ପ୍ରତିକୂଳ ପରିବେଶ ସୃଷ୍ଟି ହେଇଛି ଏବଂ ହାତୀମାନଙ୍କ ପାଇଁ ହୁଅନ୍ତୁ କିମ୍ବା ଅନ୍ୟ ଜୀବଜନ୍ତୁ ମାନଙ୍କ ହୁଅନ୍ତୁ, ଏଇ ପ୍ରତିକୂଳ ପରିବେଶ ଭିତରେ ହାତୀମାନେ ମଧ୍ୟ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ରହୁଛନ୍ତି। ବେଳେ ବେଳେ ଯେହେତୁ ସେମାନଙ୍କର ଜଙ୍ଗଲ ଅସୁରକ୍ଷିତ ସେମାନଙ୍କୁ ହୋଇପଡିଛି, ତେଣୁ ଜନବସତି ଅଞ୍ଚଳକୁ ପଶି ଆସୁଛନ୍ତି। ବିଶେଷ ଭାବରେ ଏଇ ଯୋଉ ହାତୀ ଜଳକ୍ରୀଡ଼ା କରୁଛନ୍ତି, ଏସବୁ ଭିତରେ ଯେତେବେଳେ ହାତୀ ଆଉ ମଣିଷ ଭିତରେ ଛକା ପଞ୍ଜା ଲାଗୁଛି, ସେମାନେ ଡିଷ୍ଟର୍ବ ହଉଛନ୍ତି, ହାତୀମାନେ ଡିଷ୍ଟର୍ବ ହଉଛନ୍ତି, ତାଙ୍କ ଜୀବନଶୈଳୀ ଭିତରେ ଏକ ପ୍ରକାର ଅସନ୍ତଳନ ପରିବେଶ ସୃଷ୍ଟି କରିଛି। ତେଣୁ ଏଇ ଯୋଉ ଉଦାହରଣ ଯଦି କହିବା, ଦେଖିବା ସିଧାସଳଖ ଲୋକମାନେ ତାଙ୍କୁ ଡିଷ୍ଟର୍ବ କରିବାରୁ ହିଁ ଦନ୍ତା ହାତୀଟି ଉତ୍କ୍ଷିପ୍ତ ହେଇକି ଲୋକଙ୍କୁ ଗୋଡାଗୋଡି କରୁଛି।
ବିଲକୁଲ ଉତ୍କ୍ଷିପ୍ତ ହୋଇ ହାତୀଟି ଏଠି ବି ଆମେ ଦେଖୁଛନ୍ତି ଦନ୍ତା ହାତୀଟି କୋଉଭଳି ଭାବରେ ଲୋକଙ୍କ ଆଡ଼କୁ ଗୋଡ଼ି ଆସୁଛି, କାହିଁକିନା ଲୋକମାନେ ଅନେକ ସମୟ ଧରି ହାତୀ ପାଖରେ ହୋହାଲ୍ଲା କରିବାରୁ ହାତୀ ପାଣି ଭିତରେ ଅନେକ ସମୟ ଧରି ରହିଥିଲା ଏବଂ ବିରକ୍ତି ପ୍ରକାଶ କରୁଥିଲା ହାତୀ, କାହିଁକିନା ପାଣି ଭିତରେ ବେଶୀ ସମୟ ତାକୁ ସଂଗ୍ରାମ କରିବା ପାଇଁ ପଡୁଥିଲା। କିନ୍ତୁ ଲୋକମାନେ ପାଟିତୁଣ୍ଡ କରିବାରୁ ହାତୀଟି କୂଳକୁ ଆସିପାରୁନଥିଲା। ଯେତେବେଳେ ହାତୀ କୂଳକୁ ଆସିଥିଲା, ରାଜପଥ ଉପରେ ଯେଉଁ ଲୋକ ଗାଡ଼ି ଗୁଡ଼ିକରେ ଥିବା ଲୋକମାନେ ଛିଡ଼ା ହୋଇ ହାତୀ ପାଇଁ ପାଟିତୁଣ୍ଡ କରୁଥିଲେ, ହୋହାଲ୍ଲା କରୁଥିଲେ, ସେମାନଙ୍କୁ ଗୋଡ଼େଇବା ଆରମ୍ଭ କରିଥିଲା। କିନ୍ତୁ ଆଶ୍ୱସ୍ତିର କଥା କି ହାତୀ ବି ସୁରକ୍ଷିତ ରହିଛି, ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଛି। କିଛି ସମୟ ପାଣିରେ ଛଟପଟ ହେବା ପରେ କେନାଲ ଭିତରୁ ହାତୀଟି ବାହାରି ପାରିଥିଲା। କିନ୍ତୁ ଲୋକ ଯେଉଁଭଳି ଭାବରେ ହାତୀ ପାଖରେ ପହଞ୍ଚିବା, ହାତୀକୁ ଦେଖିବା ପାଇଁ ଭିଡ଼ ଜମାଇବା, ରିଲ୍ସ କରିବା, ଇଏ ସବୁ ଯେଉଁ ପ୍ରକାର ସବୁ କାର୍ଯ୍ୟ କରୁଛନ୍ତି, ଇଏ ହାତୀକୁ ବିରକ୍ତ କରୁଛି। ତେଣୁ ଏସବୁ ଜାଗାରେ ବି ଯେତେବେଳେ ବନ ବିଭାଗ ପାଖକୁ ଖବର ଯାଉଛି, ଟିକେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଉଭୟ ହାତୀ ଏବଂ ମଣିଷଙ୍କ ପାଇଁ। ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।